ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଉଛି ଅମିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଚାଲ ଖାଇବା। ତ ଚାଲ ଖାଇବା, ମୁଁ ଏଠି ଆପଣଙ୍କୁ ଯେମିତି ପୂର୍ବଥର କହିଥିଲି ଗୋଟେ ଦମଦାର ଜାଗାକୁ ଆଣିବି ବୋଲି, ଦମଦାର ଜାଗାକୁ ଆଣିଛି। ଏଇଟା ଭୁବନେଶ୍ୱରରେ ଗୋଟେ ନୂଆ କ୍ୟାଫେ ହେଇଛି ଆମର। ଏଇଟା ପତ୍ରଗାଡ଼ିଆ ରୋଡ଼ରେ। ରୋଡ଼ଟା ଆପଣ ଦେଖନ୍ତୁ, ମାନେ କିସ୍ କଲେଜ, କିସ୍ କଲେଜରୁ ଆସିଲେ ଆମର ଯେଉଁ ପତ୍ରଗାଡ଼ିଆ ରୋଡ଼, ପତ୍ରଗାଡ଼ିଆ ରୋଡ଼ରେ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆପଣଙ୍କ ପାହାଡି ଢ଼ାବା ଆଣ୍ଡ କ୍ୟାଫେ। ଏଇଟା ଦେଖେଇଦିଅ। ପୁରା ମାନେ ପୁରା ରୋଡ଼ ସାଇଡ଼୍ରେ ଏଇଠି ତାଙ୍କର ଏଇଠି ବଡ଼ ହୋର୍ଡ଼ିଂଟା ମରା ହେଇଛି ଲେଫ୍ଟ ସାଇଡ଼୍ରେ। ଲେଫ୍ଟ ସାଇଡ଼୍ରେ ଦେଖେଇଦିଅ। ଆଉ କ୍ୟାଫେଟା ମାତ୍ର 6-7 ଦିନ, ମାନେ ମ୍ୟାକ୍ସିମମ୍ 10 ଦିନ ହେବ ଖୋଲା ହେଇଛି। ଆଉ ସ୍ପେସ୍ ଅଛି ଗାଡ଼ି ପାର୍କିଂ କରିବା ପାଇଁ। ଆଉ ଏବେ କ୍ୟାଫେ ଭିତରକୁ ଯିବା, ଆଉ ସବୁ ଆଇଟମ୍ ଟେଷ୍ଟ କରିବା, କିଛି କିଛି ଚୁଜି ଆଇଟମ୍ ଟେଷ୍ଟ କରିବା। ମାନେ ଶୁଣିଛି ଦୁଇ ତିନିଟା ଆଇଟମ୍ର, ମାନେ ମୋତେ ବି ରେଫରେନ୍ସ ମିଳିଛି, ମୋର ସବୁ ମାନେ ସାଙ୍ଗମାନେ ଆସି ଖାଇକି ଯାଇଥିଲେ। ତ କେମିତି କ'ଣ ଲାଗୁଛି, ଅନେଷ୍ଟ ରିଭ୍ୟୁଟା ମୁଁ ଆପଣମାନଙ୍କୁ ଲାଷ୍ଟକୁ ଦେବି। ତେବେ ଚାଲନ୍ତୁ। ତ ଇଣ୍ଟେରିୟର ଆପଣଙ୍କୁ ଦେଖେଇଦେଲି, ବାହାରର ଇଣ୍ଟେରିୟର ଦେଖେଇଦେଲି, ଏଠିକାର ଇଣ୍ଟେରିୟର ଆପଣଙ୍କୁ ବି ଦେଖେଇଦେଲି। ଏବେ ହେଉଛି ପାଳି ହେଉଛି ମେନୁ ଦେଖିବା। ମେନୁରେ ତାଙ୍କର ବହୁତ ପ୍ରକାର ମେନୁର ଆଇଟମ୍ ଅଛି, ମାନେ ସୁପ୍ଠୁ ଆରମ୍ଭ କରିକି ଆପଣ ଏଠି ସ୍ୟାଣ୍ଡୱିଚ୍ ପାଇବେ, ବର୍ଗର ପାଇବେ, ଆଉ ଷ୍ଟାର୍ଟର, ମେନ୍ କୋର୍ସ, ତାପରେ ଆପଣଙ୍କ ପିଜାର ବି ଅପସନ୍ ଅଛି, ମକଟେଲର ଅପସନ୍ ଅଛି, ଡେଜର୍ଟର ବି ଅପସନ୍ ଅଛି, ଆଉ ମାନେ ତାଙ୍କ ଥାଳିର ବି ଅପସନ୍ ଅଛି। ଯେଉଁ ଆମର ଭେଜ୍ ପାହାଡ଼ି ଭେଜ୍ ଡିଲକ୍ସ ଥାଳି 149 ରହୁଛି, ପାହାଡ଼ି ଭେଜ୍ ସୁପର ଡିଲକ୍ସ 179, ସେଗୁଡ଼ା ନନ୍ଭେଜ୍ରେ ହେଉଛି ପ୍ରିମିୟମଟା 199 ଆଉ ସୁପର ପ୍ରିମିୟମଟା 259। ତ ତାଙ୍କର ବହୁତ ସାରା ମେନୁ ଅଛି। ମେନୁ ତ ମୁଁ ଦେଖୁଥିଲି, ମିନିମମ୍ 150+ ଆଇଟମ୍ର ମେନୁ ଅଛି। ତ ଆମେ ଏବେ ଷ୍ଟାର୍ଟରରେ ଦୁଇଟା ଜିନିଷ ମଗେଇଛୁ, ଗୋଟେ ହେଉଛି ବର୍ଗର ମଗେଇଛୁ ଆଉ ଚିକେନ୍ ତାଇପାଇ ମଗେଇଛୁ। ତ ଦେଖାଯାଉ ଟେଷ୍ଟ କେମିତି। କାରଣ କ୍ୟାଫେଟା ମାନେ ଢାବାଟା ବହୁତ କମ୍ ଦିନ, ମାନେ 7 ଡେଜ୍ ଆଉ ଓପନ୍ ହେଇଛି। ତ ଏଠି କେହି ଆସିନାହାନ୍ତି, ଜାଣିନାହାନ୍ତି। ଲୋକେସନ୍ ତ ମୁଁ ଆପଣଙ୍କୁ କହିଦେଇଥିଲି ଇଣ୍ଟ୍ରୋରେ, ଲୋକେସନ୍ଟା ଲାଷ୍ଟ ଆପଣଙ୍କୁ ପକେଇଦେବି। ତ ଧୀରେ ଧୀରେ ଆସିଛନ୍ତି, ଦେଖିବା ଯେଉଁ ଷ୍ଟାର୍ଟିଂରୁ ୟାଙ୍କର ଟେଷ୍ଟ କେମିତି ରହୁଛି, ଟେଷ୍ଟ କ'ଣ ରହୁଛି। ଆମର ଫାଷ୍ଟ ଆଇଟମ୍ ଆସି ପହଞ୍ଚିଗଲା ବର୍ଗର, ଚିକେନ୍ ବର୍ଗର। ତ ଦେଖନ୍ତୁ, ମାନେ ଯୁଆଡ଼େ ବି ଯାଏ, ତ ଜାଣିଛନ୍ତି ଆପଣ, ବର୍ଗରର ଆମର ବହୁତ ସାରା ଭିଡ଼ିଓ ଅଛି, because ମୋତେ ବର୍ଗର ବହୁତ ଭଲ ଲାଗେ। ଆପଣ ଏଠି ଦେଖନ୍ତୁ ବ୍ରେଡ଼୍, ଏଇଟା ହେଉଛି ତାର ଟିକିଟା, ତାପରେ କାକୁଡ଼ି, ଟମାଟୋ, ପିଆଜ, ମେୟୋନିଜ୍। ଏଇଟା ଟେଷ୍ଟ କରିବା। ସାଇଜ୍ ବି ଠିକ୍ଠାକ୍ ଅଛି, ମାନେ ପ୍ରାଇସ୍ ସାଇଜ୍ ଠିକ୍ଠାକ୍ ଅଛି। ତ ଫ୍ରାଇଜ୍ ଦେଇଛନ୍ତି normal fries, peri peri fries ନାହିଁ। ଆଉ ଆ ଭିତରେ ମେନ୍ ଜିନିଷ ହେଉଛି ଯେଉଁ ଚିଜ୍ର, ବେଶୀ ଚିଜି ହେଇନି ବର୍ଗରଟା, ଆଉ ବର୍ଗରର ମାନେ ଯେଉଁ କ୍ୱାଣ୍ଟିଟିଟା ପରଫେକ୍ଟ ଅଛି, ମାନେ ଆଜ୍ ପର୍ ପ୍ରାଇସ୍ ଠିକ୍ ଅଛି, କାରଣ ପ୍ରାଇସ୍ ବି ଏଟା ବେଶୀ ବର୍ଗରରେ ନାହିଁ। ଆଉ ଟେଷ୍ଟ ଠିକ୍ଠାକ୍ ଅଛି। ଆଉ ମୋର ଟେଷ୍ଟର ଯେଉଁ ରେଟିଂଟା ମୁଁ ଆପଣଙ୍କୁ ଲାଷ୍ଟକୁ ଦେବି। ଆଉ ଫ୍ରାଇଜ୍ ବି ମାନେ ବର୍ଗର ଫ୍ରାଇଜ୍ଟା କମ୍ପ୍ଲିମେଣ୍ଟାରୀଟା, ନର୍ମାଲ୍ ଫ୍ରାଇଜ୍ ରହିବ, ପେରି ପେରି ଫ୍ରାଇଜ୍ ରହିବନି। ସସ୍ ବି ଅଛି। ତ ଆଉ ଜଣଙ୍କ ପାଇଁ ମାନେ ଖାଇଲେ ଭଲ ଲାଗିବ, ମାନେ ସାଟିସ୍ଫାଏ ଲାଗିବ ଯେ ହଁ, ଗୋଟେ ବର୍ଗର ଖାଇଲା ଭଳିଆ ଲାଗିବ। ଏତେ ବି ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ ଅଛି ଆଉ ଭଲ ଅଛି ପ୍ରାଇସ୍। ଆଉ ସେକେଣ୍ଡଟା ଆମେ ଦେଖିବା, ଆମେ ସେକେଣ୍ଡରେ କ'ଣ ଅର୍ଡ଼ର କରୁଛୁ? ଚିକେନ୍ ତାଇପାଇ। ଚିକେନ୍ ତାଇପାଇ ସେକେଣ୍ଡରେ ମଧ୍ୟ ମୁଁ ଅର୍ଡ଼ର କରିଲି ଚିକେନ୍ ତାଇପାଇ। ତ ଚିକେନ୍ ତାଇପାଇ ଆସିଗଲା। ତ ଏଇଟା ଦେଖନ୍ତୁ ଚିକେନ୍ ତାଇପାଇ, କେତେ ପିସ୍ ଚିକେନ୍ ରହୁଛି ଆପଣଙ୍କୁ କହୁଛି, ମିନିମମ୍ 10-12 ପିସ୍ ଚିକେନ୍ ରହୁଛି, ସଫିସିଏଣ୍ଟ ଅଛି। ଆଉ ଟେଷ୍ଟ ଏବେ କରିବା ଚିକେନ୍ ତାଇପାଇ। ମୋତେ ଆଉ ଟିକେ ସ୍ପାଇସି ହେଇଥିଲେ ଭଲ ଲାଗିଥାନ୍ତା। ମାନେ ଯେଉଁମାନେ ମାନେ କାରଣ ଆମେ ଜାଣିଛୁ ନନଭେଜ୍ ଆଇଟମ୍ଟା ଟିକେ ସ୍ପାଇସି ହେଲେ ଭଲ ଲାଗେ। ଠିକ୍ ଅଛି, ବଟ୍ ଟିକେ ଆଉ ଟିକେ ଅଧିକ ସ୍ପାଇସି ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ବର୍ଗର ତ ଭଲ ଥିଲା, ଏଇଟା ଭଲ ଅଛି, ବଟ୍ ଟିକେ ସ୍ପାଇସି ମୁଁ ରେକମେଣ୍ଡ କରିବି, ଟିକେ ସ୍ପାଇସି କଲେ ଭଲ ଲାଗିବ। ତ ଏବେ ଆମେ ଥାର୍ଡ଼ରେ ଅର୍ଡ଼ର ଦେଇଛୁ ଗୋଟେ ସଫ୍ଟ ଡ୍ରିଙ୍କସ୍, ଆମର ଗ୍ରୀନ୍ ଆପଲ୍ ମୋହିତୋ। ତ ସେଇଟା ଆସିଲା ପରେ ଆମେ ପୁଣି ମେନ୍ କୋର୍ସ ଆସିବ। ମେନ୍ କୋର୍ସ ଆମର ଆସିଗଲା ଗ୍ରୀନ୍ ଆପଲ୍ ମୋହିତୋ। ତ ଏବେ ଟ୍ରାଏ କରିବା। ଠିକ୍ ଅଛି, ବଟ୍ ପର୍ସନାଲି ମୋତେ ମାନେ ଚଳିବ, ଏତେ ଖାସ୍ ନାହିଁ green apple mojito, but starter item ଭଲ ଥିଲା, ମୋହିତୋ ବି। ତ ଆମର ମେନ୍ କୋର୍ସର ଆଇଟମ୍ ଆସି ପହଞ୍ଚିଗଲା, ବଟର୍ ନାନ୍ ଆଉ ଚିକେନ୍ ବଟର୍ ମସଲା। ତ ଚିକେନ୍ ବଟର୍ ମସଲାର ଯେଉଁ କ୍ୱାଣ୍ଟିଟିଟା ଦେଖନ୍ତୁ, କ୍ୱାଣ୍ଟିଟିଟା ଦେଖ, ପିସ୍ର ସାଇଜ୍ଟା ଦେଖନ୍ତୁ। ପିସ୍ ଏମିତି 2 ପିସ୍ ରହୁଛି। ଆଉ ଚିକେନ୍ ଆମର ଯେଉଁ ନାନ୍ ରହୁଛି, ନାନ୍ରେ ଗୋଟେ ନାନ୍ରେ 2ଟା ସ୍ଲାଇସ୍ ରହୁଛି। ତ ଏବେ ଟେଷ୍ଟ ପାଳି ଟେଷ୍ଟ କରିବା।
ନାନ୍ଟା ବହୁତ ସଫ୍ଟ ଅଛି। ଏଇଟା ହେଉଛି ମାନେ ମେନ୍ ଜିନିଷ ଯେ ନାନ୍ଟା ପୁରା ସଫ୍ଟ ଅଛି ଆଉ ଭଲ ଲାଗୁଛି। ନାନ୍ଟା ଧରିବା ପାଇଁ ବି ଭଲ ଲାଗୁଛି। ନାନ୍ ତ ଭଲ ଅଛି, ବହୁତ ଭଲ ଅଛି ନାନ୍। ବଟର ମସଲା କଥା କହିବାକୁ ଗଲେ ମାନେ ଏଇଟା ବଢ଼ିଆ ଅଛି, ମାନେ ପୁରା କ୍ଲାସ୍, କାରଣ ପରଫେକ୍ଟ ସିଝିଛି। ଆଉ ତାର ଯେଉଁ ଗ୍ରେଭିଟା ପରଫେକ୍ଟ, ମାନେ ବେଶୀ ରାଗ ବି ହେଇନି, ବେଶୀ ସ୍ପାଇସି ବି ହେଇନି। ଯେଉଁ ବଟର ମସଲା ଟିକେ ମିଠା ଅଂଶଟା, ସେଟା ବି ମାନେ ନର୍ମାଲ୍ ଅଛି। ତ ପୁରା ଅଲ୍ ଟୋଟାଲ୍ କମ୍ବିନେସନ୍ ଭଲ ଅଛି। ତ ଲାଷ୍ଟକୁ ମୁଁ ଆପଣଙ୍କୁ ରିଭ୍ୟୁ ଦେବି ଯେ ଅଲ୍ ଟୋଟାଲ୍ ଖାଇବା ଆଉ ପ୍ରାଇସ୍ କେମିତି ଥିଲା, ଏନଭାୟରମେଣ୍ଟ କେମିତି, ଷ୍ଟାଫ୍ ବିହେଭିୟର କେମିତି ଥିଲା, ମୁଁ ଲାଷ୍ଟକୁ କହିବି। ତ ଏବେ ଖାଇବା ଖାଇସାରିଲା ପରେ ଦେଖା। ଖାଇବା ସରିଗଲା, ସବୁ ଖାଇକି ଆସିଲୁ। ଆପଣମାନେ ଦେଖିଲେ, ଷ୍ଟାର୍ଟର ବି ନେଲୁ, ମକଟେଲ୍ ନେଲୁ ଆଉ ମେନ୍ କୋର୍ସ ନେଲୁ। ତ ଏବେ ଇଣ୍ଡିଭିଜୁଆଲି ମୁଁ ଯଦି ରେଟିଂ ଦେବି, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଫାର୍ଷ୍ଟଟା ମଗେଇଥିଲୁ ବର୍ଗର। ବର୍ଗର ହେଉଛି ମୋ ପାଇଁ 10ରୁ 9, because price ହିସାବରେ କ୍ୱାଣ୍ଟିଟି ବହୁତ ଭଲ ଥିଲା ଆଉ ଯେଉଁ ସଫ୍ଟନେସ୍ ଥିଲା, ବେଶୀ ଚିଜି ନଥିଲା, ସେଇଟା ହେଉଛି ମାନେ ସେଥିପାଇଁ ମୁଁ ଦେଲି 9। ଆଉ ଚିକେନ୍ ଥାଇ ପାଇଁ 8.5। ମୁଁ ଯେମିତି ଆପଣଙ୍କୁ କହିଲି, ଟିକେ ଆଉ ଯଦି ସ୍ପାଇସି ଟିକେ ଅଧିକ ହେଇଥାନ୍ତା ତାହେଲେ ଭଲ ଲାଗିଥାନ୍ତା। ଆଉ ମକଟେଲଟା ମାନେ ସିଏ ତାଙ୍କୁ ମାନେ ଆମେ ବି କହିଛୁ, ସଜେଷ୍ଟ କରୁଛୁ ମକଟେଲଟା ଟିକେ ଇମ୍ପ୍ରୁଭ୍ କରିବା ପାଇଁ। ମକଟେଲଟା ଏତେ ଖାସ୍ ନଥିଲା, ବଟ୍ ମେନ୍ ମାନେ ଶୋ ଟପର୍ ଥିଲା ଚିକେନ୍, ଯେଉଁ butter chicken 10 out of 10। ମାନେ ପୁରା ତାର ସଫ୍ଟନେସ୍, ତାର କ୍ୱାଣ୍ଟିଟି, ତାର ପିସ୍ ସାଇଜ୍, ମାନେ ଗୋଟେ ବୋନ୍ ବାଲା ଥିଲା, ଗୋଟେ ବୋନଲେସ୍ ଥିଲା, ପୁରା 10 out of 10 ହେଉଛି ବଟର ମସଲା। ଆଉ ହେଉଛି ଆମର ଅର୍ଡ଼ର କରିଥିଲୁ ନାନ୍ଟା ପୁରା ସଫ୍ଟ ଥିଲା, ବେଶୀ ପୋଡ଼ି ନଥିଲା, ପୁରା ସଫ୍ଟ ଥିଲା, ମାନେ ପୁରା ଖାଇ ହେଉଥିଲା। ତ ନାନ୍ଟା ବି 10 out of 10। ମାନେ ମେନ୍ କୋର୍ସ ଦେଖିବାକୁ ଗଲେ 10 out of 10। ଆଉ ଯଦି ଆମେ ଷ୍ଟାର୍ଟର ଦେଖିବାକୁ ଯିବା, ଆଭରେଜ୍ 9 ରହୁଛି। ବଟ୍ ମକଟେଲଟାକୁ ମୁଁ ତାଙ୍କୁ କହିଛି ମାନେ ଇମ୍ପ୍ରୁଭ୍ କରିବା ପାଇଁ, ସେ ବି କହିଛନ୍ତି ନେକ୍ସଟ ଟାଇମ୍, କାରଣ ନୂଆ ଖୋଲିଛି, ଧୀରେ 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 ତାଙ୍କ ସବୁ ଆଇଟମ୍ ବି ଏବେ ହେଇନି, ମାନେ ପିଜ୍ଜା ହେଇନି, ତାପରେ ସ୍ୟାଣ୍ଡୱିଚ୍ ବଗେରା ହେଇନି। ତ ଧୀରେ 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 ଇମ୍ପ୍ରୁଭ୍ କରିବ। ସେମାନେ ବି ଆମକୁ ବହୁତ କିଛି ମାନେ ଯେଉଁ ଆଇଟମ୍ର ନାଁ ସଜେଷ୍ଟ କରୁଛନ୍ତି। ନେକ୍ସଟ ଟାଇମ୍ ଆସିଲେ ଆପଣଙ୍କୁ ଏମିତି ଜଣେଇବି। ତ ଆଜିର ଡିନରଟା ଏଇଠି ଥିଲା, ଆଜିର ଭିଡ଼ିଓଟା ଆମେ ଏଇଠି ରଖିଲୁ। ତ ମୁଁ ଚାହୁଁଛି ଆପଣ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସେମିତି ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସେମିତି ଗ୍ରୋ କରନ୍ତୁ। ଏଇଠି ରହୁଛି, ଜୟ ଜଗନ୍ନାଥ।